ଚିହ୍ନିନ। ତା ନହେଲେ ମୁଁ ଦେଖେଇ ଦେଇଥାନ୍ତି କେତେ ଧାନରୁ କେତେ ଚାଉଳ ହୁଏ। ମୋ ପ୍ରୀତମର ଖୁସି ପାଇଁ ମୁଁ ଗାନ୍ଧୀଙ୍କର ତିନି ମାଙ୍କଡ଼ ବ୍ରତ ପାଳନ କରିଛି।
ଚୁପ୍ କର ସମସ୍ତେ। ଏମାନେ ମଣିଷକୁ ଟିକେ ଶାନ୍ତିରେ ଶୁଆଇ ଦେବେନି।
ମୁଁ ଦେଖୁଛି ମଦ ପିଇ ପିଇ ତୁମ ମୁଣ୍ଡଟା ଖରାପ ହେଇଗଲାଣି।
ବର୍ଷା, ବର୍ଷା, ବର୍ଷା। ବାବୁ, ଆପଣମାନେ କିଛି କହୁନାହାନ୍ତି। ଦେଖନ୍ତୁ ବାବୁ, ବର୍ଷାର ବାହାଘରକୁ ମୁଁ ନଥିଲି। ସମସ୍ତେ କହିଲେ ଆକାଶ ବାବୁ ମୋ ଭେଣୋଇ। ତା ଛଡ଼ା ଆଜି ତାର ଚତୁର୍ଥୀ। ଚତୁର୍ଥୀ ଭାର ସାଙ୍ଗରେ ଏଇ ଶଙ୍ଖା, ଶାଢ଼ୀ, ସିନ୍ଦୁର ସବୁ ନେଇ ଆସିଛି ବାବୁ। ବାବୁ, ଟିକେ ବର୍ଷାକୁ ଡାକିଦେଲେ ତାକୁ ଦେଖା କରି ମୁଁ ଚାଲିଯିବି। ଆକାଶ ବାବୁ।
ଆବେ ହଟ! ଆବେ, ତୋର ଏତେ ସାହସ, ତୁ ମୋ ଦେହରେ ହାତ ଲଗେଇଦେଲୁ? ଶଳା କାଙ୍ଗାଳ କୋଉଠିକାର!
ଆକାଶ!
ତୋର ଏତେ ସାହସ, ତୁ ମୋ ଦେହରେ ହାତ ଲଗେଇଦେଲୁ? ଶଳା କାଙ୍ଗାଳ କୋଉଠିକାର! ଆବେ ଶୁଣ, ଆବେ ଶୁଣ, ତୁ ଯଦି ତୋ ଭଉଣୀକୁ ଦେଖା କରିବାକୁ ଚାହୁଁଛୁ, ନଗଦ 2 ଲକ୍ଷ ଟଙ୍କା, 10 ଭରି ସୁନା ସାଥିରେ ନେଇ ଆସିଲେ ତୋ ଭଉଣୀକୁ ତୁ ଦେଖା କରିବୁ।
ହେଲେ ମୁଁ ତୋ ବାହାଘର ବିନା ଯୌତୁକରେ କରିବି ବୋଲି କଥା ଦେଲି।
ଆରେ, ତମେ ତାକୁ ବାହା ହୋଇ ପଡିଲନି।
ଆକାଶ!
ଚୁପ୍ କର।
ମୁଁ ଦେଖୁଛି ତୁ ତୋ ମାନବିକତା ହରେଇ ବସିଲୁଣୁ।
ଆଉ ସେ ଭଦ୍ରକ କଦ୍ରକ ପାତିଆ ଲୋକ ହବା ଦରକାର ନାହିଁ ଭାଇ।
ଆକାଶ, ଆଜି ମୁଁ ତୋତେ
ମାର, ମାର ଆକାଶ, ମତେ ଆହୁରି ମାର। ଯୋଉ ପୁଅ ମୁଁ ମଲା ପରେ ମୋ କାନ୍ଧ କୋକେଇରେ କାନ୍ଧ ଲଗେଇ ମଶାଣିକୁ ନେଇଥାନ୍ତା, ମୋ ମୁହଁରେ ନିଆଁ ଦେଇଥାନ୍ତା, ସିଏ ମୁଁ ବଞ୍ଚଉ ଥାଉ ଥାଉ ମୋ ମୁହଁରେ ନିଆଁ ମାରିଦେଲା, ଗୋଟେ ଜିଅନ୍ତା ଶବ ସଜେଇଦେଲା। ଶାସ୍ତ୍ର କହେ, ପୁଅ ଯଦି ଯୋଗ୍ୟ, ଧନ କାହିଁ ପାଇଁ ସଞ୍ଚୁ, ଆଉ ପୁଅ ଯଦି ଅଯୋଗ୍ୟ, ଧନ କାହିଁ ପାଇଁ ସଞ୍ଚୁ। ସବୁ ଭୁଲ ହେଇଗଲା। ଗୋଟିଏ ପୁଅ କାଙ୍ଗାଳ ବାପା ଆଜି ତାର ସବୁ ମୂଲ୍ୟ ପାଇଗଲା। ମୁଁ ବାପା, ମୁଁ ବାପାରେ ଆକାଶ, ମୁଁ ଜାଣିନଥିଲି ଗୋଟେ ବିଷଧର ସର୍ପକୁ କ୍ଷୀର କଦଳୀ ଦେଇ ପୋଷିଛି, ଯେ କି ବଡ ହୋଇ ମତେ ଚୋଟ ମାରିବ। ଆଜି ନା, ଆଜି ମୁଁ ତତେ ଅଭିଶାପ ଦେବି।
ନାଇଁ ମଉସା, ନାଇଁ ମଉସା, ନାଇଁ।
ତୁ
ଆପଣ ସେମିତି କହୁଛନ୍ତି ମଉସା, ତା ନହେଲେ ମରିଯିବି ମଉସା, ମୁଁ ମରିଯିବି।
ଆବେ, ଆବେ ଛୋଟ, ତୁ ଯଦି ତୋ ଭଉଣୀକୁ ଦେଖା କରିବାକୁ ଚାହୁଁଛୁ, ତାହେଲେ ସମସ୍ତଙ୍କୁ କୁକୁରର ଅଭିନୟ କରି କହ, ବାବୁ, ମତେ ମୋ ଭଉଣୀକୁ ଦେଖା କରିବାକୁ ଦିଅ।
ହଁ, ମୋ ଭଉଣୀକି ଦେଖା କରିବା ପାଇଁ ଆଜି ମୁଁ ମଣିଷରୁ କୁକୁରର ଅଭିନୟ କରିବି। ଏଇ ଦେଖ ବାବୁ, ମୁଁ କୁକୁର ହେଇ ଭିକ ମାଗୁଛି।
ଗୋପାଳ ଲିଖନ କେ କରିବ ମାନ, ସତେ ସୁନା ହଜାରେ ସପନ। ଭୋକ ପାଳଲେ ଘନ କେ କରିବ ନିରିସକେ ସୁନା ହଜାରେ ସପନ। ଏତେ ଦୁଃଖ ଦେଲା କାଇଁ ଉପର ବାଲା, ଏତେ ଦୁଃଖ ଦେଲା କାଇଁ ଉପର ବାଲା। ଯେତେ କାନ୍ଦିଲେ ବି ଆଖି ଲୁହ ତ ସରେ। ଏମିତି ଭୁଲ କେବେ ହବନି, ଏମିତି ଭୁଲ କେବେ ହବନି।
ଭାଇ,
ବର୍ଷା, କେବଳ ତତେ ଟିକେ ଦେଖା କରିବା ପାଇଁ ମୁଁ ଆଜି ମଣିଷରୁ କୁକୁର ହେଇଯାଇଛି।
ଭାଇ,
ଆସିଲୁ ବର୍ଷା, ମୋ କୋଳକୁ ଟିକେ ଆସିଲୁ।
ଭାଇ,
ଆ ବର୍ଷା, ଆ। ହେଲେ ବାବୁ, ତମେ ପରା କହିଥିଲ ମୁଁ କୁକୁର ହେଲେ ମୋ ବର୍ଷାକୁ ମୁଁ ଦେଖା କରିପାରିବି।
ହଁ, ତାକୁ ତୁ ଦେଖା କରିବୁ, ହେଲେ ତାକୁ ଛୁଇଁ ପାରିବୁନି। ତାକୁ ଛାଡ଼ିଦେ ବର୍ଷା, ସେ ଏଠାରୁ ଚାଲିଯାଉ।
ତାହେଲେ ବର୍ଷା, ତୁ କଣ ସତରେ ମତେ ଏ ଘରୁ ବାହାର କରିଦବୁ? ତୁ କହିଲୁ, ଆମର ଆଉ କିଏ ଅଛି? ଆଜି ପରା ତୋ ଚତୁର୍ଥୀ ଭାର ନେଇ ଆସିଲି। ଏଇ ଶଙ୍ଖା, ଶାଢୀ, ସିନ୍ଦୁର ସବୁ ନେଇ ଆସିଥିଲି। ଏ ବର୍ଷା, ମୋ ରୋଜଗାର ଟଙ୍କାରେ କେତେ ସରଧାରେ, ହେଲେ ତୁ।
ଏ ଭାଇ, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା, ଚାଲିଯା ଏଠୁ। ଆଉ କେବେ ବି ଏ ଘରକୁ ଆସିବୁନୁ। ଆଉ ଭାବିଦେବୁ ତୋର କେହି ଜଣେ ଭଉଣୀ ଥିଲା, ସବୁଦିନ ପାଇଁ ସେ ମରି ଯାଇଛି।
ତୁ ସେମିତି କହନା ଲୋ, ତୁ ସେମିତି କହିଲେ ତ ଏ ଭାଇଟା ମରିଯିବ।
ଆବେ, ମରିଯିବୁ କଣ ବେ? କହିଲି ପରା ଏ ଘରୁ ବାହାର, ବାହାର କରୁ, ବାହାର କରୁ, ଘରୁ ବାହାର। ଆବେ, ତୁ ଗଲା ତତେ କହିଲି ପରା ଘରୁ ବାହାର।
ଏ ଆକାଶ ରାୟ ବାହାଦୁର, ବହୁତ ହେଇଗଲା। ଆଉ ଥରେ ଯଦି ମୋ ଉପରକୁ ହାତ ଉଠେଇବୁ, ମୁଁ ତୋତେ
ତମକୁ ମୁଁ କିଛି କହିବିନି, ତମେ ଏଇଟାକୁ ପିଟି ପିଟି ଏ ଘରୁ ବାହାର କରିଦିଅ, କାରଣ ସେ ଲୋକଟା ବାହାର ଲୋକଟା। ତା ନହେଲେ ମୁଁ ତମକୁ ଡିଭୋର୍ସ ଦେବି।
ନାଇଁ, ମୁଁ ପାରିବିନି।
ନାଇଁ ବାବୁ, ନାଇଁ, ନାଇଁ ବାବୁ, ନାଇଁ, ମୋ ଭୁଲ ପାଇଁ
ଏଇ ନିଅ, ଏଇ ନିଅ, ଧର ଏ ବେଲ୍ଟି।
ନାଇଁ ଆକାଶ, ନାଇଁ, ମୁଁ ପାରିବିନି।
ନାଇଁ ବାବୁ, ନାଇଁ, ମୋ ଭୁଲ ପାଇଁ ମୋ ଭଉଣୀ କାହିଁ ଦଣ୍ଡ ଦେବ? ଏ ବର୍ଷା, ପିଲାଦିନେ ତୁ ଏତେ ପିଟିଛୁ, ହେଲେ ମୁଁ ତ ସହି ଯାଉଥିଲି, ହେଲେ ଆଜି କଣ ସହିପାରିବିନି? ପିଟ ବର୍ଷା, ପିଟ, ପିଟି ପିଟି ଏଇ ଘରୁ ବାହାର କରିଦେ।
ହଁ, ମୁଁ ତତେ ପିଟିବି।
ତୋତେ ତ ଅଜୁ ଭାଇର